ବନ୍ଧୁମାନେ, ଆପଣଙ୍କ ପାଇଁ ଆମେ ଏକ ନୂଆ ବିଜନେସ୍ ଆଇଡ଼ିଆ ନେଇ ଆସିଛୁ। ହଁ ଆଜ୍ଞା, ଯାହାକୁ ଆପଣ 1000 ଟଙ୍କାରେ ଷ୍ଟାର୍ଟ କରିପାରିବେ, ଯାହା ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି। ଆସନ୍ତୁ ଜାଣିବା ସେ ବିଜନେସ୍ ବିଷୟରେ। ଆଜ୍ଞା, ଇଏ ହେଉଛି ଆଜ୍ଞା ଫିନାଇଲ୍ ବିଜନେସ୍। ଆଜ୍ଞା, ଆପଣ କେବଳ 1000 ଟଙ୍କାରେ ଏହା ଷ୍ଟାର୍ଟ କରିପାରିବେ। ଆପଣମାନେ ତ ଏହା ମାର୍କେଟରେ କେତେ ଟଙ୍କାରେ କିଣୁଥିବେ ତ ଆପଣ ତ ଜାଣିଛନ୍ତି। ଆସନ୍ତୁ, ଏହା ଆପଣ କେମିତି ନିଜ ଘରେ ରହିକି ଅଳ୍ପ ଟଙ୍କାରେ, ମାନେ ମାତ୍ର 1000 ଟଙ୍କାରେ କେମିତି ଷ୍ଟାର୍ଟ କରିପାରିବେ ତା ବିଷୟରେ ଜାଣିବା। ଆସନ୍ତୁ ଦେଖନ୍ତୁ ଭାଇ ଆମର କେମିତି ଫିନାଇଲ୍ ତିଆରି ହୁଏ, ତିଆରି କରିକି ଦେଖେଇଦେବେ। ଆଜ୍ଞା, ଟିକେ ଫିନାଇଲ୍ ଆମର ତିଆରି କରିକି ଦେଖେଇ ଦିଅନ୍ତୁ।
ପାଣି।
ପ୍ରଥମେ ଗୋଟେ କଥା କୁହନ୍ତୁ, ଟିକେ ପାଖକୁ କ୍ୟାମେରା ଆଣିବେ ଟିକେ। ପ୍ରଥମେ ଗୋଟେ କଥା କୁହନ୍ତୁ କି ଆପଣଙ୍କର ଫିନାଇଲ୍ ସବୁ କ'ଣ କ'ଣ ଦରକାର ହୁଏ ଜିନିଷ?
ପାଣି, ଲିକ୍ୱିଡ଼, ସେଣ୍ଟ।
ପାଣି, ଲିକ୍ୱିଡ଼, ସେଣ୍ଟ, ଏଇ ତିନିଟା ଜିନିଷ, ଆଉ କିଛି ନାହିଁ। ଠିକ୍ ଅଛି, ଆମକୁ ଫଟାଫଟ ଟିକେ ଫିନାଇଲ୍ ତିଆରି କରିକି ଦେଖେଇଦେବେ। ଠିକ୍ ଅଛି, ଇଏ ବୋଧେ ଆପଣଙ୍କର କେମିକାଲ। ଠିକ୍ ଅଛି, ଆପଣ ଷ୍ଟାର୍ଟ କରି ଟିକେ ଦେଖେଇଦେବେ। କ୍ୟାମେରା ଟିକେ ପାଖକୁ ଆଣିବ। ମାତ୍ର
ଏଇଟା ହେଉଛି ର ମାନେ ଫ୍ଲାଇଙ୍ଗ।
ଏଇଟା କ'ଣ ଆଜ୍ଞା?
ଏଇଟା ଫିନାଇଲ୍ ର ମ୍ୟାଟେରିଆଲଟା।
ଏଇଟା ହେଉଛି ଫିନାଇଲ୍ର ର ମ୍ୟାଟେରିଆଲ, କେମିକାଲ ତାର ଆପଣ ଦେଖିପାରୁଥିବେ। ଆଜ୍ଞା, ଇଏ ହେଉଛି କେମିକାଲ ଆଜ୍ଞା। କେମିକାଲ ଇଏ ହେଉଛି ଆଜ୍ଞା କ'ଣ ପାଣି?
ଆଉ ପାଣି, ଫୁଲ୍ ପାଣି।
ଇଏ ହେଉଛି ଫୁଲ୍ ପାଣି, ପିଓର ପାଣି, ଆଉ କିଛି ନାହିଁ ତ?
ନାଇଁ, କିଛି ନାହିଁ।
ପିଇପାରିବେ?
ଆଜ୍ଞା।
ଏ ପାଣି ତ?
ହଁ।
ଦେଖନ୍ତୁ, ଇଏ ହେଉଛି ପାଣି। ବିଲ୍ ଦେଖନ୍ତୁ, ଇଏ ହେଉଛି ପାଣି ଆଜ୍ଞା।
ଏଇଟା
ର ମ୍ୟାଟେରିଆଲ କେତେ ମିଶିବ ଆଜ୍ଞା?
ଏଇଟା ଗୋଟେ 1 ଲିଟର 30 ଲିଟର ହେବ ପାଣି।
1 ଲିଟରରେ 30 ଲିଟର ଆଜ୍ଞା ମିଶାନ୍ତୁ।
ତ 1 ଲିଟର ତିଆରି କରାହେଉଛି।
ଆଜ୍ଞା, ସେଥିପାଇଁ ଗୋଟେ ଠିପି ଦରକାର ପଡ଼େ।
ଆଜ୍ଞା, ଏଇଟା ଠିପି ବେଶୀ ନୁହଁ।
ଦର୍ଶକ ଭାଇମାନେ ଦେଖନ୍ତୁ, 1 ଲିଟର କେମିକାଲରେ ଆପଣ 30 ଲିଟର ଫିନାଇଲ୍ ତିଆରି କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏ ଦେଖନ୍ତୁ, ଏ ସବୁ ଫିନାଇଲ୍ ବୋଧେ। ଆଜ୍ଞା, ଫିନାଇଲ୍ ରେଡ଼ି ହେଇଗଲା।
ଆଜ୍ଞା, ଆଉ ଥରେ ଲେବୁଲ୍ ଲାଗିବ। ଏଇ ଯେ ଲେବୁଲ୍।
ଆଜ୍ଞା।
କମ୍ପାନୀ ଲେବୁଲ୍ ଏଇଟା।
ଆଜ୍ଞା, ସତରେ ଫିନାଇଲ୍ ପୁରା ବାସ୍ନା ହେଉଛି। ଏ ଦେଖ, ଇଏ ଆଜ୍ଞା ଏମିତି ଲେବୁଲ୍ ଲାଗିବ। ଆପଣମାନେ ଦେଖିପାରୁଥିବେ, ଗୋଟେ ମିନିଟ୍ ବୋଧେ ଲାଗିଲାନି ଆଜ୍ଞା। ଦେଖନ୍ତୁ, 40 ଟଙ୍କାର ଗୋଟେ ଫିନାଇଲ୍ ତିଆରି ହେଇଗଲା। ଆପଣମାନେ ଦେଖିପାରୁଥିବେ, ମାତ୍ର 1000 ଟଙ୍କାରେ ଏହା ନେଇକି ଆପଣ ଷ୍ଟାର୍ଟ କରିପାରିବେ ସାର୍ଙ୍କର। ଆଉ ସାର୍, ଏଇଥିରେ ଯଦି କିଛି ଅଲଗା ପ୍ରକାର ଟିକେ ଇନୋଭେଟିଭ୍ ଟିକେ ବାସ୍ନା ପାଇଁ କ'ଣ କେମିକାଲ୍ ଆମେ ଆଡ଼୍ କରିପାରିବା କି ସେମିତି ସେଣ୍ଟ କିଛି ଆଡ଼୍ କରିପାରିବା, ସେମିତି କିଛି ବ୍ୟବସ୍ଥା ଅଛି?
ଅଛି।
କ'ଣ ଅଛି ଆଜ୍ଞା?
ଦେଖନ୍ତୁ, ଆପଣ ଏ ପ୍ଲାଣ୍ଟରେ ସେଣ୍ଟ ବିଭିନ୍ନ କ୍ୱାଲିଟିର ସେଣ୍ଟ ଅଛି। ଆପଣଙ୍କ ଯେଉଁଟା ୟୁଜ୍ କରୁଛନ୍ତି ବାଥରୁମ୍ର ବି ଦେଇପାରିବ, ରୁମ୍ ପାଇଁ ଏଟା
ଆଜ୍ଞା, ଏଇଟା ଠିକ୍ ଅଛି ଆଜ୍ଞା। ଇଏ କେତେ ଏଥିରେ ଯଦି ସେଣ୍ଟ ପକା ହୁଏ, କେତେ ପକା ହେବ ଆଜ୍ଞା?
ସେଣ୍ଟର ମିନିମମ୍ କେତେ 10 ଗ୍ରାମ କି 15 ଗ୍ରାମ ଦେନେ ହେଇଯିବ, ଅଳ୍ପ ଟିକେ ଆଉ।
30 ଲିଟର ଯଦି ଆପଣ ଫିନାଇଲ୍ ତିଆରି କରିବେ, ତାହେଲେ ମାତ୍ର ଆପଣଙ୍କୁ କେତେ ଆଜ୍ଞା?
15-20 ଗ୍ରାମ।
15ରୁ 20 ଗ୍ରାମ ଆପଣଙ୍କୁ ଜମା ସେଣ୍ଟ ଲାଗିବ। ଆପଣମାନେ ଦେଖିପାରୁଥିବେ, ମାତ୍ର ଗୋଟେ ମିନିଟ୍ ବି ଲାଗିଲାନି ଆଜ୍ଞା। ଦେଖନ୍ତୁ, ଫିନାଇଲ୍ ତିଆରି ହେଇଗଲା ଲେବୁଲ୍ ସହ। ଆପଣ ଦେଖିପାରୁଥିବେ, ଏଠି ଅର୍ବାନ୍ ଏଣ୍ଟରପ୍ରାଇଜେସ୍, ଯାହାକି ଆମର ବମିଖାଲ ନିୟର ହେଉଛି ଆମର ଦୁର୍ଗା ମଣ୍ଡପ ପଛପଟରେ ସାର୍ଙ୍କର ଅଫିସ୍ ଅଛି। ଆପଣଙ୍କର ଯଦି ଜିନିଷ ଦରକାର, ତାହେଲେ ଆପଣ ମାତ୍ର 1000 ଟଙ୍କାରେ ଜିନିଷ ନେଇକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ ମାତ୍ର ଆଜ୍ଞା, ଗୋଟେ କଥା କୁହନ୍ତୁ, ଏ ଯେଉଁ ଫିନାଇଲ୍ ତିଆରି କରିବାରେ ଆପଣଙ୍କର ଆଜ୍ଞା କେତେ ଟଙ୍କା ଖର୍ଚ୍ଚ ହେବ?
17ରୁ 18 ଟଙ୍କା ଭିତରେ।
ମାତ୍ର 17ରୁ 18 ଟଙ୍କା ଖର୍ଚ୍ଚ ହେବ। ମାନେ ଆପଣମାନେ ଦେଖନ୍ତୁ, ଲାଭ ହିଁ ଲାଭ। ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ହାଏଷ୍ଟ, ମାନେ ଅତ୍ୟଧିକ ଯଦି ରେଟ୍ ବଢ଼ିଗଲା, ତାହେଲେ ହାଏଷ୍ଟ 19 ଟଙ୍କା ଖର୍ଚ୍ଚ କରିପାରିବେ।
19 ଟଙ୍କା।
ତାହେଲେ ଡେରି କାହିଁକି? ଯଦି ଆପଣ ଘରେ ବସୁଛନ୍ତି, ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ମାତ୍ର 1000 ଟଙ୍କା ନେଇକି ଆପଣ ଜିନିଷ ନେଇକି ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ ଆଜ୍ଞା। ଏଇ କେବଳ ଭୁବନେଶ୍ୱରରେ ବମିଖାଲ ନିୟର ଦୁର୍ଗା ମଣ୍ଡପ ପାଖରେ ଆଜ୍ଞା। ଆପଣ ଆସନ୍ତୁ, ନିଶ୍ଚିତ ଭାବରେ ଅଫିସକୁ ଭିଜିଟ୍ କରନ୍ତୁ ବା ସାର୍ଙ୍କର ଟ୍ରାନ୍ସପୋର୍ଟ ବି ଅଛି, ଆପଣ ଘରେ ଥାଇକି ବି ଜିନିଷ ମଗାଇ ପାରିବେ। ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଏଇ ବିଜନେସ୍ ଆଇଡ଼ିଆଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ ଆଜ୍ଞା।